ଲଭ୍ ଷ୍ଟୋରି କେବଳ ଫିଲ୍ମରେ ଭଲଲାଗେ, ରିଏଲ୍ ଲାଇଫରେ ସଚ୍ଚା ପ୍ରେମ କରିକି ଦେଖ, ସବୁଦିନ ରାତିରେ କେବଳ ଲୁଚି ଲୁଚି କାନ୍ଦିବାକୁ ପଡ଼ିବ। କାହାର ମିଠା କଥାବାର୍ତ୍ତାର ଅର୍ଥ ନୁହେଁ ଯେ ତୁମେ ତାଙ୍କ ପାଇଁ ସ୍ୱତନ୍ତ୍ର। ବେଳେବେଳେ ଚଢ଼େଇକୁ ଦାନା ଖୁଆଇବା ପାଇଁ ନୁହେଁ, ବରଂ ଚଢ଼େଇକୁ ଧରିବା ପାଇଁ ମଧ୍ୟ ଦାନା ଦିଆଯାଇଥାଏ। କଥା ହୁଅ ଏମିତି, ପଥର ହୃଦୟ ମଧ୍ୟ ତରଳିଯିବ। ଭଲ ପାଅ ଏମିତି, ଛାଡ଼ି ଚାଲି ଯାଇଥିବା ସାଥୀ ଫେରି ଆସିବ। ବିଶ୍ୱାସ ରଖ ଏମିତି, ସମୟ ତୁମ ଆଗରେ ହାର ମାନିଯିବ। ସ୍ଥିର ହୋଇଯାଅ ଏମିତି, ଝଡ଼ ଆସିଲେ ବି ଦୋହଲିବ ନାହିଁ। ଜୀବନରେ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ଆଇନା ତ ତା ଜାଗାରେ ଥାଏ, କିନ୍ତୁ ଚେହେରା ସର୍ବଦା ବଦଳୁଥାଏ। ଯେଉଁ ମଣିଷ ତୁମକୁ ସମୟ ଦେବା ଜରୁରୀ ଭାବୁନାହିଁ, ସିଏ କ'ଣ ତୁମକୁ ସାଥ ଦେବ? କେହି ମାନନ୍ତୁ କି ନ ମାନନ୍ତୁ, ଘରେ ମା ଭଉଣୀ ଥିବା ପରେ ବି ଅନେକ ଲୋକ ନାରୀକୁ ସମ୍ମାନ ଦିଅନ୍ତି ନାହିଁ। ପ୍ରକୃତରେ ସମ୍ମାନ ସେମାନେ ସେତେବେଳେ ଦିଅନ୍ତି, ଯେବେ ସିଏ ନିଜେ ଗୋଟିଏ ଝିଅର ବାପା ହୁଅନ୍ତି। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ବୋଲି ଭାବି ନିଅନ୍ତି। ଜୀବନରେ କେହି ଯଦି ଆପଣଙ୍କୁ ଦେଖି ଜଳୁଛି, ତାକୁ ଜଳିବାକୁ ଦିଅନ୍ତୁ। ମନେ ରଖ, ସବୁବେଳେ ଜଳିବା ଜିନିଷ ଦିନେ ନା ଦିନେ ପାଉଁଶ ହୋଇଯାଏ। ସେ ଅହଙ୍କାର ହେଉ, ବସ୍ତୁ ହେଉ କିମ୍ବା ମଣିଷ। ରାଗରେ ଜଳୁଥିବା ମଣିଷ ସେହି ଦିଆସିଲି କାଠି ପରି ହୋଇଥାଏ। ଯିଏ ଅନ୍ୟକୁ ଜାଳିବା ପୂର୍ବରୁ ପ୍ରଥମେ ସିଏ ନିଜେ ନିଜକୁ ଜାଳିଥାଏ। ସହର ଏମିତି ପସନ୍ଦ କର, ଯେମିତି ତୁମକୁ ଶାନ୍ତିରେ ନିଦ ଆସିପାରୁଥିବ। ରାସ୍ତା ଏମିତି ପସନ୍ଦ କର, ଯେମିତି ଦୁଇ ପାଦ ଆଗକୁ ଚାଲି ଥକି ନ ପଡୁଥିବ। ଅତୀତକୁ ମନେ ପକେଇଲେ ଆଖିରୁ ଲୁହ ଆସିଯାଏ। ଭବିଷ୍ୟତକୁ ଅଧିକ ମନେ ପକେଇଲେ ମନରେ ଭୟ ଆସିଥାଏ। ତେଣୁ ବର୍ତ୍ତମାନକୁ ହସି ହସି ଉପଭୋଗ କରି ନିଜେ ହସ ଏବଂ ଅନ୍ୟମାନଙ୍କୁ ହସାଅ। ଦେଖିବ, ଜୀବନରେ ଆପେ ଆପେ ଖୁସି ଭରିଯିବ ଆଉ ଜୀବନଟା ସୁନ୍ଦର ଲାଗିବ। ମଣିଷର ଆଶା ମରିଗଲେ ଆଉ ଏକ ଆଶାରେ ମଣିଷ ଆଗେଇ ଯାଏ, ହେଲେ ଭରସା ସରିଗଲେ ମଣିଷ ଦୁଇ ପାଦ ପଛକୁ ଫେରିଥାଏ। ଯିଏ ଜ୍ଞାନୀ ହୋଇଥାଏ ତାକୁ ବୁଝେଇ ହେବ, ଯିଏ ଅଜ୍ଞାନୀ ହୋଇଥାଏ ତାକୁ ବି ବୁଝେଇ ହେବ, କିନ୍ତୁ ଯିଏ ଅଭିମାନୀ ତାକୁ ବୁଝେଇବା ସମ୍ଭବ ନୁହେଁ। କେବଳ ସମୟ ତାକୁ ବୁଝେଇ ଦେଇଥାଏ। ତାକତର ଅହଙ୍କାର ନ କରିବା ବହୁତ ଭଲ, କାରଣ ଗୋଟିଏ ରୋଗ ହିଁ ଯଥେଷ୍ଟ ସେ ଅହଙ୍କାରକୁ ଭାଙ୍ଗିବା ପାଇଁ। କେବେ ବି ନିଜ ପ୍ରେମକୁ ନେଇ ଗର୍ବ କରନ୍ତୁ ନାହିଁ, କାହିଁକି ନା ଆଜିକା ଦିନରେ ତୁମଠାରୁ ଭଲ ମିଳିଲେ ସେ ଆଉ କାହାର ହେଇଯିବେ। ଯିଏ ସବୁକିଛି ଲୁଚେଇ ପାରିଲା, ସେ ସାଧୁ ବନିଗଲା। ଯିଏ ସ୍ପଷ୍ଟ ଭାବରେ କହିଦେଲା, ସେ ଅସାଧୁରେ ଗଣା ହେଲା। ଖୁସି ବାହାରେ ଖୋଜିଲେ ମିଳିବନି, ନିଜ ଖୁସି ନିଜ ଭିତରେ ଖୋଜିବାକୁ ଚେଷ୍ଟା କରନ୍ତୁ, କାରଣ ନିଜ ଖୁସି ପାଇଁ ଅନ୍ୟ ଉପରେ ଆଶା ରଖିଲେ ଲୁହ ଛଡ଼ା ଆଉ କିଛି ମିଳିବନି। କୌଣସି ମୃତ ବ୍ୟକ୍ତିଙ୍କୁ ଶ୍ମଶାନକୁ ନେବା ବେଳେ ଏଇଟା ଭାବୁନି ଯେ ତୁମେ ତାକୁ ତାର ଶେଷ ଠିକଣାକୁ ନେଇକି ଯାଉଛ, ବରଂ ଏଇଟା ଭାବ ସେ ମୃତ ବ୍ୟକ୍ତି ତୁମକୁ ତୁମ ଶେଷ ଠିକଣା ଦେଖେଇବାକୁ ନେଇଯାଉଛନ୍ତି, ଯେଉଁଠି ସବୁ ଅହଙ୍କାର ଶେଷ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।